କଟକର ମ୍ୟାରିଟାଇମ୍ ମ୍ୟୁଜିୟମରୁ ଆରମ୍ଭ ହୋଇଥିଲା ଏହି ଗଣଦୌଡ଼ ଏବଂ ବାଲିଯାତ୍ରା ପଡ଼ିଆରେ ଶେଷ ହୋଇଛି। ବର୍ତ୍ତମାନ ସମୟରେ ମଞ୍ଚ ନିକଟରେ ଯେଉଁମାନେ ପ୍ରତିଯୋଗିତାରେ ଭାଗ ନେଇଥିଲେ, ସେମାନେ ସମସ୍ତେ ପହଞ୍ଚିଛନ୍ତି ଏବଂ ଆମ ଅତିଥି ମଧ୍ୟ ବର୍ତ୍ତମାନ ସମୟରେ ମଞ୍ଚ ଉପରେ ପହଞ୍ଚି ସାରିଛନ୍ତି। କଟକ ମେୟର ସୁବାସ ସିଂ ଏବଂ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ମଞ୍ଚ ଉପରେ ପହଞ୍ଚିଛନ୍ତି। ଏଥିରେ ଭାଗ ନେଇଥିବା ଯେଉଁ ଛାତ୍ରଛାତ୍ରୀ, କଲେଜ, ସ୍କୁଲ କଲେଜର ଛାତ୍ରଛାତ୍ରୀ ଏବଂ ବିଭିନ୍ନ ବର୍ଗର ଲୋକେ ଯେଉଁମାନେ ଆଜି ଏହି ମିନି ମାରାଥନ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ, ସେମାନେ ଜୋବ୍ରା ମ୍ୟାରିଟାଇମ୍ ମ୍ୟୁଜିୟମରୁ ଏଇଥିରେ ସାମିଲ ହୋଇ ଏହି ଦୌଡ଼ର ଆରମ୍ଭ ହୋଇଥିଲା, ସେଥିରେ ସାମିଲ ହୋଇ ବାଲିଯାତ୍ରା ପଡ଼ିଆ ଯାଏଁ ଆସିଛନ୍ତି ଏବଂ ବାଲିଯାତ୍ରା ପଡ଼ିଆରେ କନକ ନ୍ୟୁଜ୍ ପକ୍ଷରୁ ସ୍ୱତନ୍ତ୍ର ମଞ୍ଚ ପ୍ରସ୍ତୁତ କରାଯାଇଛି, ଯାହାର ଏହି ମିନି ମାରାଥନ ଯାହାର ନାଁ ରଖାଯାଇଥିଲା The Spirit of Freedom Run। ଏଥିରେ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ସ୍କୁଲ କଲେଜ ଛାତ୍ରଛାତ୍ରୀ, ବିଭିନ୍ନ ବର୍ଗର ଲୋକେ ଆଜି ସ୍ୱଇଚ୍ଛାରେ ଏଥିରେ ସାମିଲ ହୋଇ ଦୌଡ଼ିଛନ୍ତି। ତେବେ ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 126ତମ ଜୟନ୍ତୀ। ପୁରା ଦେଶବାସୀ ଉତ୍ସାହର ସହିତ ନେତାଜୀଙ୍କର ଜୟନ୍ତୀକୁ ପାଳନ କରୁଛନ୍ତି। ଆଉ ଏହାରି ଭିତରେ କନକ ନ୍ୟୁଜ୍ ପକ୍ଷରୁ ନେତାଜୀଙ୍କର ଜନ୍ମମାଟି କଟକରେ ମିନି ମାରାଥନର ଆୟୋଜନ କରାଯାଇଛି। ସକାଳୁ ସକାଳୁ ବିଭିନ୍ନ ବର୍ଗର ଲୋକେ, ଛାତ୍ରଛାତ୍ରୀ, ଯୁବବର୍ଗ ଏବଂ ବରିଷ୍ଠ ନାଗରିକମାନେ ମଧ୍ୟ ଏଥିରେ ସାମିଲ ହୋଇଥିଲେ, ଏହି ଦୌଡ଼ ପ୍ରତିଯୋଗିତାରେ ଭାଗ ନେଇଥିଲେ ଏବଂ କଟକର ଜୋବ୍ରା ମ୍ୟାରିଟାଇମ୍ ମ୍ୟୁଜିୟମରୁ ଏହି ଦୌଡ଼ରେ ସାମିଲ ହୋଇ ସେମାନେ ବାଲିଯାତ୍ରା ପଡ଼ିଆ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଆସିଥିଲେ ଏବଂ ବର୍ତ୍ତମାନ ସମୟରେ ବାଲିଯାତ୍ରା ପଡ଼ିଆରେ ଏକାଠି ହୋଇଛନ୍ତି ହଜାର ହଜାର ଲୋକେ ଏବଂ ଏଥିରେ ମଞ୍ଚ ଉପରେ ଆମ ଅତିଥି ମଧ୍ୟ ପହଞ୍ଚି ସାରିଛନ୍ତି। କଟକ ମେୟର ସୁବାସ ସିଂ, କନକ ନ୍ୟୁଜ୍ର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ, ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ, କନକ ନ୍ୟୁଜ୍ର ଏଡିଟର ଇନ୍ ଚିଫ୍ ମନୋରଞ୍ଜନ ମିଶ୍ର ମଞ୍ଚ ପାଖରେ ପହଞ୍ଚି ସାରିଛନ୍ତି ଏବଂ ଯେଉଁମାନେ ଏହି ଦୌଡ଼ ପ୍ରତିଯୋଗିତାରେ ଭାଗ ନେଇଥିଲେ, ହଜାର ହଜାର ସଂଖ୍ୟାରେ କଲେଜ, ସ୍କୁଲ କଲେଜ ଛାତ୍ରଛାତ୍ରୀ, ଯୁବବର୍ଗ, ବିଭିନ୍ନ ବୟସ୍କ ନାଗରିକମାନେ, ସେମାନେ ମଧ୍ୟ ଏହି ମାରାଥନରେ ଭାଗ ନେଇ ଦୌଡ଼ି ଦୌଡ଼ି ଆସି ବାଲିଯାତ୍ରା ପଡ଼ିଆରେ ପହଞ୍ଚିଛନ୍ତି। The Spirit of Freedom Run ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କନକ ନ୍ୟୁଜ୍ ପକ୍ଷରୁ ଆୟୋଜନ କରାଯାଇଛି। ନେତାଜୀଙ୍କର ଜନ୍ମ ଜୟନ୍ତୀ ଅବସରରେ, 126ତମ ଜୟନ୍ତୀ ଅବସରରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମସ୍ଥାନ ବା ଜନ୍ମମାଟି କଟକରେ କନକ ନ୍ୟୁଜ୍ର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ।
ଯେଉଁ ପ୍ରୟାସ କଲେ, ଏଥିପାଇଁ ମଧ୍ୟ କରତାଳି ସହିତ ସମସ୍ତଙ୍କୁ ଏଠି ସ୍ୱାଗତ କରାଯାଉ। ତେବେ ବିଶେଷ ଭାବରେ ଆମ ସହିତ ଅଛନ୍ତି ଆମର ଅତିଥି କଟକର ମେୟର ଶ୍ରୀଯୁକ୍ତ ସୁବାସ ସିଂ, ଆମ ସହିତ ଅଛନ୍ତି ଅତିଥି ବିଧାୟକ ତଥା ସମ୍ବାଦର ସମ୍ପାଦକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, କନକ ନ୍ୟୁଜ୍ର ଏକ୍ଜିକ୍ୟୁଟିଭ ଡିରେକ୍ଟର ତନୟା ପଟ୍ଟନାୟକ ଏବଂ ମନୋରଞ୍ଜନ ମିଶ୍ର। ତେବେ ସମସ୍ତଙ୍କଠୁ ଟିକେ ଏକ୍ସପିରିଏନ୍ସ ଜାଣିବା ପାଇଁ ଚାହିଁବି, କାରଣ ଯେଉଁଭଳି ଭାବରେ ଆଜି ଗଣଦୌଡ଼ର ଆୟୋଜନ କରାଯାଇଛି, ମ୍ୟାରିଟାଇମ୍ ମ୍ୟୁଜିୟମରୁ ବାଲିଯାତ୍ରା ପଡ଼ିଆ ପର୍ଯ୍ୟନ୍ତ ଗଣଦୌଡ଼ରେ ସେମାନେ ସାମିଲ ହୋଇଛନ୍ତି, କେମିତି ଥିଲା ସେମାନଙ୍କର ଏକ୍ସପିରିଏନ୍ସ, ସେମାନଙ୍କଠାରୁ ପଚାରି ବୁଝିବା। ସାର୍, କେମିତି ଥିଲା ଏକ୍ସପିରିଏନ୍ସ? ଏତେ ବାଟ ଦୌଡ଼ି ଦୌଡ଼ି ଆସିଲେ, ଆପଣ ମର୍ଣ୍ଣିଂ ୱାକ୍ କରନ୍ତି ଏବଂ କେମିତି ଲାଗିଲା ଆଜି ଏତେ ବାଟ ଦୌଡ଼ି ସକାଳୁ ସକାଳୁ?
ଆମେ ସୌମ୍ୟ ସାର୍ଙ୍କ ସାଙ୍ଗରେ ଚାଲି ଚାଲି ଆସୁଥିଲୁ। ତନ୍ମୟ ମ୍ୟାଡ଼ାମ୍ ବି ଆମ ସାଙ୍ଗରେ ଥିଲେ, ମନୋରଞ୍ଜନ ବାବୁ ଥିଲେ। ବହୁତ ଭଲ ଲାଗିଲା। ଆଜି ଦିନ ହେଉଛି ଆମ ପାଇଁ ଏତେ ଗର୍ବ ଗୌରବର ଦିନ। ଆଜି ଦିନରେ କନକ ନ୍ୟୁଜ୍ ସମ୍ବାଦ ପରିବାର ପକ୍ଷରୁ ଆରେଞ୍ଜମେଣ୍ଟ ବାସ୍ ତା ନାଁ ଦିଆଯାଇଛି ଦି ସ୍ପିରିଟ୍ ଅଫ୍ ଫ୍ରିଡ଼ମ୍। ପ୍ରକୃତରେ ଆମ ପାଇଁ ଏଇଟା ବହୁତ ବହୁତ ପ୍ରେରଣାଦାୟକ, ବିଶେଷ କରି ୟଙ୍ଗର ଜେନେରେସନ୍, ଯୁବ ସମ୍ପ୍ରଦାୟ ପାଖରେ। ନେତାଜୀ ସୁଭାଷ ବୋଷଙ୍କ ଜନ୍ମତିଥିରେ, 126ତମ ଜନ୍ମତିଥିରେ ବହୁତ ବହୁତ ଆତ୍ମସନ୍ତୁଷ୍ଟି ଲାଗିଲା। ଆଜି ଦିନମାନ କାର୍ଯ୍ୟକ୍ରମକୁ, ଏଇ ପ୍ରାରମ୍ଭିକ କାର୍ଯ୍ୟକ୍ରମ ଆମ ଦିନମାନ କାର୍ଯ୍ୟକ୍ରମକୁ ସକ୍ସେସଫୁଲ୍ କରିବାରେ ପ୍ରୟାସ ବା ସାହାଯ୍ୟ କରିବ ଏବଂ କଟକ ପିଲାମାନଙ୍କ ପାଇଁ, ଓଡ଼ିଶାର ପିଲାମାନଙ୍କ ପାଇଁ, ଏଇ ଓଡ଼ିଶାର ପିଲାମାନଙ୍କ ପାଇଁ ଆଜି ଏଇ କାର୍ଯ୍ୟକ୍ରମ ଗୋଟେ ପ୍ରେରଣାର ଉତ୍ସ ହୋଇ ରହିବ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ପୂର୍ବତନ ସାଂସଦ, ବର୍ତ୍ତମାନ ବିଧାୟକ ଏବଂ କନକ ନ୍ୟୁଜର ଏଡିଟର, ସମ୍ବାଦର ଏଡିଟର ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକକୁ, ତନ୍ମୟ ମ୍ୟାମକୁ, ପଟ୍ଟନାୟକ ମହୋଦୟଙ୍କୁ ଏବଂ ମନୋରଞ୍ଜନ ମିଶ୍ର ମହୋଦୟ, କନକ ନ୍ୟୁଜର ଏଡିଟରଙ୍କୁ। ପ୍ରକୃତରେ ଏଭଳି ପ୍ରୟାସ ବହୁତ ବହୁତ ଉଚ୍ଚକୋଟୀର ଭାବନା, ଭବିଷ୍ୟତ ପିଢ଼ି ପାଇଁ, ଆମର ଯୁବପିଢ଼ି ପାଇଁ ପ୍ରେରଣାଦାୟକ। ବହୁତ ବହୁତ ଧନ୍ୟବାଦ।